ମହାୟୁତି ମଧ୍ୟରେ କିପରି ହେବ ଆସନ ଭାଗବଣ୍ଟା? ବିଜେପି ସର୍ବାଧିକ ଆସନ ଦାବିରୁ ଓହରିବ କି? ସିନ୍ଦେଙ୍କ ଶିବସେନା କଣ କମ୍ ଆସନରେ ସନ୍ତୁଷ୍ଟ ହେବ? ଅଜିତଙ୍କ ଏନସିପି ଆସନ ଭାଗବଣ୍ଟାରେ ଅସନ୍ତୁଷ୍ଟ ହେବେ କି? ମହାୟୁତି ଛାଡ଼ି ଚାଲିଯିବେ କି ଅଜିତ ପାୱାର? ଏସବୁ ପ୍ରଶ୍ନ ଭିତରେ ବିଜେପି ରାଜ୍ୟ କୋର କମିଟି ବୈଠକରେ ସମସ୍ତ ବିଧାୟକଙ୍କୁ ପୁନର୍ବାର ଟିକେଟ୍ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥିସହ ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ ମଧ୍ୟ ଟିକେଟ୍ ଦିଆଯିବା ସମ୍ଭାବନା ରହିଛି। ବିଧାନସଭାର 288 ଆସନରୁ 100ରୁ 115 ଆସନରେ ବିଜେପି ପ୍ରତିଦ୍ୱନ୍ଦିତା କରିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ବାକି ଆସନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନସିପି ମଧ୍ୟରେ ବଣ୍ଟା ହେବ। ମାତ୍ର ଅଜିତ ପାୱାର କୌଣସି ଭାବରେ ଛୋଟ ଭାଇ ଭୂମିକାରେ ରହିବାକୁ ଚାହୁଁନାହାନ୍ତି। ତେଣୁ ଅଜିତ ପାୱାରଙ୍କୁ ମନେଇବାକୁ ବିଜେପି ପାଇଁ କାଠିକର ପାଠ ହୋଇପାରେ।
उनका कॉन्फिडेंस खो चुके हैं। अब उनकी लड़ाई जो है, स्पर्धा मुख्यमंत्री पद के लिए नहीं है, उनकी लड़ाई विपक्ष के नेता के लिए है।
ଅନ୍ୟପକ୍ଷରେ ମହାବିକାଶ ଅଘାଡ଼ି ଗତ ଲୋକସଭା ନିର୍ବାଚନରେ 48 ଆସନରୁ 31ରେ ବିଜୟ ଲାଭ କରିଛି। ଏହି ଦୃଷ୍ଟିରୁ ବିଧାନସଭା ନିର୍ବାଚନରେ ଏମଭିଏ ମେଣ୍ଟ ଶାସନ କ୍ଷମତାକୁ ଫେରିବାକୁ ଆଶା ରଖିଛି। ଲୋକସଭା ନିର୍ବାଚନରେ ସର୍ବାଧିକ 13ଟି ଆସନ ଜିତିଥିବା କଂଗ୍ରେସ ଏଠାରେ ବଡ଼ ଭାଇ ପଣିଆ ଜାହିର କରି 100ରୁ ଅଧିକ ଆସନରେ ଲଢ଼ିବାକୁ ଚାହୁଁଛି। ମାତ୍ର ମେଣ୍ଟଭୁକ୍ତ ଅନ୍ୟ ଦୁଇ ଦଳ ଶରଦ ପାୱାରଙ୍କ ଏନସିପି ଓ ଉଦ୍ଧବ ଠାକରେଙ୍କ ଶିବସେନା ଏଥିରେ ରାଜି ନୁହନ୍ତି। ହରିୟାଣା ବିଧାନସଭା ନିର୍ବାଚନରେ ଛୋଟ ଦଳ ସହିତ ଆସନ ବୁଝାମଣା ନ କରି ଶାସନକୁ ଫେରିବାରୁ ବଞ୍ଚିତ ହୋଇଛି କଂଗ୍ରେସ। ଏହି ଦୃଷ୍ଟିରୁ ଏନସିପି ଓ ଶିବସେନା ସହିତ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ନରମ ମନୋଭାବ ପୋଷଣ କରିପାରେ।
आने वाले विधानसभा के चुनाव की पूरी रणनीति की तैयारी हुई है। अलायंस हमारा महाविकास आघाड़ी का वो ही हम सामने लेके जाएंगे और महाराष्ट्र में हम लोग कोई भी हालत में कितनी भी गंदी नीति जो बीजेपी बार-बार राजनीति में करती है, उस रणनीति को हम तोड़कर महाराष्ट्र में महाविकास आघाड़ी की सरकार बनाएंगे।
2019 ବିଧାନସଭା ନିର୍ବାଚନରେ ଦୁଇ ଦଳ ନେତା ବିଜେପି ଓ ଶିବସେନା ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀକୁ କେନ୍ଦ୍ର କରି ମେଣ୍ଟ ଭାଙ୍ଗିଥିଲା। ପରେ ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନସିପି ଏବଂ କଂଗ୍ରେସ ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ଉଭୟ ଶିବସେନା ଓ ଏନସିପି ବିଭାଜନ ଫଳରେ ମହାୟୁତି ନାମରେ ମେଣ୍ଟ ସରକାର ହୋଇଥିଲା। ଅଧିକ ବିଧାୟକ ଥିଲେ ମଧ୍ୟ ବିଭାଜିତ ଶିବସେନାର ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ସମର୍ଥନ ମିଳିଥିଲା। ମାତ୍ର ଲୋକସଭା ନିର୍ବାଚନରେ ଫଳାଫଳକୁ ନେଇ ମେଣ୍ଟଭୁକ୍ତ ଦଳଗୁଡ଼ିକ ସମୀକରଣ ଓଲଟାପାଲଟା କରିଦେଇଛି। ସବୁଠାରୁ ଦୁର୍ବଳ ଦଳ କୁହାଯାଉଥିବା କଂଗ୍ରେସ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଅଧିକ ଆସନ ଜିତିଥିଲା। ସେହିଭଳି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦଳର କିଛି ବରିଷ୍ଠ ନେତା ଅଜିତ ପାୱାରଙ୍କ ଏନସିପିକୁ ଦାୟୀ କରିଥିଲେ। ଏହି ଦୃଷ୍ଟିରୁ ଦୁଇ ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ଛକା ପଞ୍ଝା ଜାରି ରହିଛି। Bureau report, Kanak news.